ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 60ରୁ ଅଧିକ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପୂର୍ବତନ ବିଧାୟକ। ନୀଳଗିରି ଉପଖଣ୍ଡରେ 60ରୁ ଅଧିକ ବେଆଇନ ଇଟାଭାଟି ଚାଲୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଇଟାଭାଟି ମାଲିକ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦୁଇ ପ୍ରହରରେ ଲୋଟ ହେଉଛି କୋଟି କୋଟି ଟଙ୍କା। ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପ୍ରତିବର୍ଷ ଭାଟି ମାଲିକଙ୍କଠାରୁ ମୋଟା ଅଙ୍କରେ ଅର୍ଥ ନେଇ ଆଖି ଦେଖାଣିଆ ବେଆଇନ ଇଟାଭାଟି ମାଲିକଙ୍କଠାରୁ ଏକ ଜୋରିମାନା ଆଦାୟ କରି ଚୁପ୍ ରହିଥିବା ନେଇ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି। ଆଜି ଅପରାହ୍ନରେ ପୂର୍ବତନ ବିଧାୟକଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନୀଳଗିରି ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷା, ପରିବେଶକୁ ସୁରକ୍ଷା ସହିତ ବେଆଇନ ଇଟାଭାଟି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସଂଗ୍ରାମ ଜାରି ରଖିବେ। ଯଦି ନ୍ୟାୟ ନ ମିଳେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଉକ୍ତ ଘଟଣା ବିଷୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନୀଳଗିରି ରାଜସ୍ୱ ବିଭାଗ ସବୁ ଜାଣି ଦେଖି ଚୁପ୍ ରହିଥିବା ବେଳେ ବେଆଇନ ଇଟାଭାଟି ଚଳାଇବା ପାଇଁ କିପରି ଅନୁମତି ଦେଉଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଥିବା ବେଳେ ନୀଳଗିରି ଏନ୍ଏସି ଏରିଆ ଭିତରେ ଇଟାଭାଟି ବସାଇବା ପାଇଁ ନିୟମ ନଥିବା ବେଳେ ଏନ୍ଏସି ଏରିଆରେ କିପରି ନାଲି ଇଟାଭାଟି ଚାଲିଛି, ସେ ନେଇ ତହସିଲଦାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତତ୍ସହିତ ଶ୍ୟାମସୁନ୍ଦରପୁର ଅଞ୍ଚଳ ଏକର ଏକର ସରକାରୀ ଜାଗାକୁ ଅକ୍ତିଆର କରି ଇଟାଭାଟି ଚଳାଇବା ରାଜସ୍ୱ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ନୀଳଗିରିରେ ବର୍ତ୍ତମାନ ଇଟାଭାଟି, ବେଆଇନ ଇଟାଭାଟିର ଦୌରାତ୍ମ୍ୟର ପ୍ରାବଲ୍ୟ ବଢ଼ିଯାଇଛି। 6 ମାସ ତଳେ ମୁଁ ଶୁଣିଥିଲି ଗୋଟେ, ଦେଖିବାକୁ କିଏ ମରିଗଲାଣି, କେଠି କିଏ ଶ୍ରମିକ ମଲାଣି ତ ଆଉ କେଉଁଠି ଶ୍ରମିକ ଛୋଟା ହେଲେଣି, ଆଉ କେଉଁଠି ଶ୍ରମିକ ହସ୍ପିଟାଲ ଧରିଲେଣି, ଆଉ କେଉଁଠି ଦେଖିଲା ବେଳକୁ ଯେ ବର୍ତ୍ତମାନ ନା କ'ଣଟି ତାର ଇଏ କିଏ ରେପ୍ ହେଇଗଲାଣି। ଏଇ ଯେଉଁ ଅବସ୍ଥା, ଏଥିରେ ନୀଳଗିରି ଇଟାଭାଟିର ଦୌରାତ୍ମ୍ୟ ବଢ଼ିଯାଇଛି। ନୀଳଗିରିରେ ସବୁଗୁଡ଼ିକ ଇଟାଭାଟି ବେଆଇନ। 60ରୁ ଇଟା ଉର୍ଦ୍ଧ୍ୱ ଇଟାଭାଟିର ଆଇନ ସମ୍ମତ ଅନୁମତି ନାହିଁ। ଗୋଟିଏ ବି ଇଟାଭାଟିରେ ମାଇନିଂ ପରମିସନ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାଇନିଂ ପ୍ଲାନ୍ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାନେ 90 ଭାଗ ଇଟାଭାଟିରେ ଆପଣଙ୍କର ପଲ୍ୟୁସନ ପରମିସନ ନାହିଁ। ଆଉ 60 ଭାଗ ଇଟାଭାଟି ରେଜିଷ୍ଟ୍ରେସନ ହେଇନି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରି ଏନ୍ଏସି ଭିତରେ ଇଟାଭାଟି ହେବା କଥା ନୁହେଁ। ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ରୋଡ ସାଇଡରେ ଇଟାଭାଟି ଭସ୍ ଭସ୍ ଧୂଆଁ କାଢୁଛି। ଏଟା କେହି ଅଫିସରଙ୍କୁ ଦେଖା ହଉନି ବା ସରକାର ଜାଣିପାରୁନାହାନ୍ତି।
ଉପଜିଲ୍ଲାପାଳ ଗତକାଲି କହୁଥିଲେ କି ନୀଳଗିରିରେ ତିନି ଚାରୋଟି ଇଟାଭାଟି ବେଆଇନ ଭାବରେ ଅଛି, ଆଉ ପ୍ରାୟତଃ ସବୁ ଆଇନ ସମ୍ମତ ଭାବରେ ଅଛି।
ହଉ, ଯଦି ବେଆଇନ ଭାବରେ ଅଛି, ତାକୁ ଉଠେଇଛନ୍ତି କି ଇଟାଭାଟିକୁ? ସେ ଯୋଉ ଚାରିଟା ଅଛି କହୁଛନ୍ତି, ତାକୁ ଇଟାଭାଟିକୁ ଉଠେଇଲେଣି କାହିଁକି? ତାକୁ ବର୍ତ୍ତମାନ ଏଭିକ୍ସନ କରୁନାହାନ୍ତି କାହିଁକି? ନା ତାଙ୍କ ପାଖରୁ ଜରିମାନା ଆଦାୟ କରିକି ତାଙ୍କୁ ଛାଡ଼ି ଦିଆଯାଉଛି? ନୀଳଗିରିର ଇଟାଭାଟିମାନଙ୍କ ପାଖରୁ ବେଆଇନ ଜରିମାନା ଆଦାୟ କରୁ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ ନା ଇଏ କ'ଣଟି ସରକାରଙ୍କ ରାଜସ୍ୱ ବିଭାଗକୁ, ସେ କୁହନ୍ତୁ ଯେ ଆପଣଙ୍କର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କର ସ୍ୱାମୀ, ତାଙ୍କର ଅଛି କି ନାହିଁ, ସେ ଗୋଚର ଜମି ଉପରେ କରିଛନ୍ତି କି ନାହିଁ ଇଟାଭାଟି, ତାକୁ ଏଭିକ୍ସନ କରିଛନ୍ତି କି ନାହିଁ, ଏଭିକ୍ସନ କରିବା ପାଇଁ ହାଇକୋର୍ଟ ଅର୍ଡର କରିଛନ୍ତି କି ନାହିଁ। ମୁଁ ହାଇକୋର୍ଟର ଅର୍ଡର ଆପଣଙ୍କୁ ଦେଖାଉଛି। ହାଇକୋର୍ଟ ଏଭିକ୍ସନ କର ବୋଲି ଦେଇଛନ୍ତି। କାହିଁକି ଏପର୍ଯ୍ୟନ୍ତ ଏଭିକ୍ସନ ହେଇନି? କ'ଣ ପାଇଁ ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ଇଟାଭାଟି ଚାଲିଛି ବିନା ପରମିସନ ଇଟାଭାଟି, ତାକୁ ଏଭିକ୍ସନ କରାହେଇନି? କ'ଣ ପାଇଁ ବିଭିନ୍ନ ଇଟାଭାଟିର ପରମିସନ ନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ତାକୁ କାହିଁକି ଏଭିକ୍ସନ କରାହଉନି? କିଛି ଜରିମାନା କରିଦିଆହଉଛି, ଯାହାଫଳରେ କି ସରକାରଙ୍କୁ ଦେଖାଯାଉଛି ଆମେ ବହୁତ ଟଙ୍କା ଆଦାୟ କରିଦେଲେ। ସରକାର ବି ଖୁସି, ମୋର ଟଙ୍କା ଆଦାୟ ହେଲା। ଆଉ କ'ଣ ହେଉଛି ତା ଭିତରେ ମୁଁ ଜାଣିନି। ଏତିକି ମଧ୍ୟ ମୁଁ ଖୋଲା ଭାବରେ କହିପାରେ, ମୋର ସନ୍ଦେହ ସମସ୍ତଙ୍କ ଉପରେ। କାହିଁକି ନା ଗୋଟେ ବି ଇଟାଭାଟି ଉଠାଇନି। ଦୀପାବଳିକି ସରକାର ବନ୍ଦ କରିଦେଲେ, ଆମର ଧାର୍ମିକ ଅନୁଷ୍ଠାନକୁ ସରକାର ବନ୍ଦ କରିଦେଲେ ଯେ ଇଟାଭାଟିରେ କେହି ନା କ'ଣ ଦୀପାବଳିରେ କେହି ଜାଳିପାରିବନି, ବାଣ ଫୁଟେଇ ପାରିବନି। ଗୋଟିଏ ଦୀପାବଳିରେ ଯେତିକି ବାଣ ଫୁଟିବାରେ ପଲ୍ୟୁସନ ହେଇଛି ଏରିଆ, ଏ ଇଟାଭାଟିରେ ତାର 10 ଗୁଣା ପଲ୍ୟୁସନ ହେଉଛି ମାସକୁ। କାହିଁ ତାକୁ ଉଠାଉନାହାନ୍ତି? ନା ଇଟାଭାଟିର ଧୂଆଁରେ ପଲ୍ୟୁସନ ହୁଏନି? ତାର ଉତ୍ତର ସରକାର ଜବାବ ଦେବେ କି?
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି, ଇଟାଭାଟି ବେଆଇନ ଭାବରେ ଚାଲିଛି ଗୋଟେ ଅଭିଯୋଗ, ଦ୍ୱିତୀୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମକୁ ଉଲ୍ଲଂଘନ କରି କରୁଛନ୍ତି, ତୃତୀୟରେ ଆପଣଙ୍କର ଶିଶୁ ଶ୍ରମିକ ନିୟୋଜିତ କରୁଛନ୍ତି। ଏସବୁ ଦିଗ ପ୍ରତି ଅଭିଯୋଗକୁ କାହା ପ୍ରୋତ୍ସାହନରେ ଚାଲିଛି ବୋଲି ନୀଳଗିରି ଆପଣ ଭାବୁଛନ୍ତି ବା ଦାବି ରଖୁଛନ୍ତି?
ଏମାନଙ୍କ ପଛରେ କିଛି ରାଜନୈତିକ ନେତା, କିଛି ସରକାରୀ କର୍ମଚାରୀ, ଏମାନଙ୍କର ପ୍ରଚ୍ଛନ୍ନ ହାତ ଅଛି। ମୁଁ ନିର୍ଦ୍ଦିଷ୍ଟ କାହାର ଆଜି କହିପାରୁନି, ସମୟ ଆସିଲେ ମୁଁ ନିର୍ଦ୍ଦିଷ୍ଟ କହିବି।
ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ସେମାନେ ପ୍ରୋତ୍ସାହନ ଦଉଛନ୍ତି ସେମାନଙ୍କୁ?
ସେମାନେ ଅଲ୍ ବେନିଫିଟେଡ୍, ସେମାନେ ତାଙ୍କ ଦ୍ୱାରା ବେନିଫିଟ୍ ହେଉଛନ୍ତି, ଉପକୃତ ହେଉଛନ୍ତି, ସେଥିରେ ଭାବିବାର କିଛି ନାହିଁ।
କ'ଣ ବିଶେଷ ଦାବି କ'ଣ ରହିବ? ଆଉ ବିଶେଷ କରି ନିକଟରେ ଯୋଉ ଇଟାଭାଟିର ଗୋଟେ ଘଟଣା, ଜଘନ୍ୟ ଘଟଣା ଘଟିଛି, ସେଥିପ୍ରତି କ'ଣ ଦାବି ରହିବ? ଆଉ ଟୋଟାଲ ସର୍ବମୋଟ ଇଟାଭାଟି ଘଟଣା ନେଇ କ'ଣ ଦାବି ରହିବ?
ମୋର ଟୋଟାଲ ଇଟାଭାଟି ଉପରେ ଦାବି ହେଉଛି ଯେ ସରକାର ଯେଭଳି ଭାବରେ ବାଲେଶ୍ୱରରେ ତତ୍କାଳୀନ ଜିଲ୍ଲାପାଳ ଏଭିକ୍ସନ କରିଥିଲେ ବାଲେଶ୍ୱରରେ ସବୁ ବେଆଇନ ଇଟାଭାଟିକୁ, ସେଇଭଳି ନୀଳଗିରିର ସମସ୍ତ ଇଟାଭାଟି, ତାକୁ ବେଆଇନ ଇଟାଭାଟିକୁ ଏଭିକ୍ସନ କରାନ୍ତୁ।
ନହେଲେ
ନଚେତ୍ ଇଏ ଭୟଙ୍କର ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେବ।
ଏବଂ ନୀଳଗିରିରେ ଦରକାର ପଡ଼ିଲେ ପଲ୍ୟୁସନର ସୁରକ୍ଷା କରିବା ପାଇଁ ଆମକୁ ଅନଶନ କରିବାକୁ ପଡ଼ିବ ଏବଂ ଆନ୍ଦୋଳନ କରିବାକୁ ପଡ଼ିବ। ଆଉ ଯଦି
ନୀଳଗିରିରୁ ଲୋକନାଥ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍।